ସୋସଲ_ମଡିଆରେ_ପ୍ରଚାର_ପାଇଁ 83_କୋଟି_ଟଙ୍କା_ଖର୍ଚ୍ଚ_କରିଛି_ବିଜେଡି। ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ହିସାବରୁ ମିଳିଛି ତଥ୍ୟ। ପାରମ୍ପରିକ ମିଡିଆ, ଟିଭି, ପେପର ପାଇଁ ଖର୍ଚ୍ଚ କରିଛି ମାତ୍ର 47.14 କୋଟି। ଗୁଗଲ ଆଡ୍ସ ରିପୋର୍ଟର ତଥ୍ୟ, ବିଜେଡି ଖର୍ଚ୍ଚ କରିଛି 19.09 କୋଟି। ବିଜେପି ଖର୍ଚ୍ଚ କରିଛି 9 କୋଟି 53 ଲକ୍ଷ। କଂଗ୍ରେସ କରିଛି ମାତ୍ର 3 ଲକ୍ଷ 93 ହଜାର। ପାରମ୍ପରିକ ମିଡିଆ ବା ଟେଲିଭିଜନ ଓ ଖବରକାଗଜ ତୁଳନାରେ ବିଜେଡି 2024 ନିର୍ବାଚନରେ ସୋସଲ ମିଡିଆରେ ପ୍ରାୟ ଦୁଇଗୁଣ ଅର୍ଥ ଖର୍ଚ୍ଚ କରିଥିବା ଦେଖାଯାଇଛି। ନିର୍ବାଚନ କମିଶନଙ୍କ ୱେବସାଇଟରେ ଅପଲୋଡ ହୋଇଥିବା ତଥ୍ୟ ଅନୁସାରେ ବିଜେଡି 2024 ସାଧାରଣ ନିର୍ବାଚନରେ ପାରମ୍ପରିକ ମିଡିଆକୁ 47.14 କୋଟି ଟଙ୍କାର ବିଜ୍ଞାପନ ଦେଇଥିବା ବେଳେ ସୋସଲ ମିଡିଆରେ 83.03 କୋଟି ଟଙ୍କା ଖର୍ଚ୍ଚ କରିଛି। ଅନ୍ୟପଟରେ ଗୁଗୁଲ ଆଡ୍ସ ଟ୍ରାନ୍ସପେରେନ୍ସି ସେଣ୍ଟର ୱେବସାଇଟରେ ମିଳୁଥିବା ତଥ୍ୟ ଅନୁସାରେ ଭୋଟ ଘୋଷଣା ହେବାର ପ୍ରାୟ ଅଢ଼େଇ ମାସ ଭିତରେ, ଅର୍ଥାତ୍ ଚଳିତ ବର୍ଷ ମାର୍ଚ୍ଚ 16 ତାରିଖ ନିର୍ବାଚନ ତାରିଖ ଘୋଷଣା ଦିନଠାରୁ ଭୋଟ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବିଜେଡି ଗୁଗୁଲ ଓ ତାର ସାଥୀ କମ୍ପାନୀ ୟୁଟ୍ୟୁବରେ ବିଜ୍ଞାପନ ପାଇଁ ପ୍ରାୟ 19 କୋଟି ଟଙ୍କା ଦେଇଛି। ସେହିଭଳି ବିଜେପି ଗୁଗୁଲ ଜରିଆରେ ଓଡ଼ିଶା ପାଇଁ ବିଜ୍ଞାପନରେ 9 କୋଟି 53 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କଂଗ୍ରେସ ଗୁଗୁଲ ଆଡ୍ ଜରିଆରେ ମାତ୍ର 3 ଲକ୍ଷ 93 ହଜାର ଟଙ୍କା ଖର୍ଚ୍ଚ କରିଛି। ସୋସିଆଲ ମିଡିଆ ପ୍ରଚାରରେ ଓଡ଼ିଶାରେ ସବୁଠାରୁ ଆଗରେ ରହିଛି ବିଜେଡି। ସେହିଭଳି ମେଟା ବା ଏହା ସହ ସଂଲଗ୍ନ ପ୍ଲାଟଫର୍ମ ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ଜରିଆରେ ବି ସବୁ ଦଳ ବିଜ୍ଞାପନ ଦେଇଛନ୍ତି।
ସୋସିଆଲ ମିଡ଼ିଆରେ ରେଟ୍ କମ୍, ସେଥିରେ ଏଥର ମାସ୍ ମାନେ ବହୁତ ଲୋକଙ୍କ ପାଖରେ ଏଇଟା ପହଞ୍ଚିଯାଏ। ଯେହେତୁ ଓଡ଼ିଶାରେ ଆରାଉଣ୍ଡ 2 କୋଟି ଲୋକ ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନେ ଯେତେବେଳେ ଆଡ଼୍ ଦିଅନ୍ତି ସୋସିଆଲ ମିଡ଼ିଆ, ଗୁଗୁଲ ହଉ ବା ମେଟାରେ ହଉ, ସେଥିରେ କ'ଣ ହେବ ନା ପର୍ କ୍ଲିକ୍ ଅନୁସାରେ ପଇସା ଆସେ। ଏହା ନୁହଁ ଯେ ଆଡ଼୍ ଦେଇଦେଲା ମାନେ ଯେତିକି ଆଡ଼୍ ଦେଲେ ତାର ଫିକ୍ସ ରହିବ, ସେୟା ନୁହଁ। ଏଇଥିରେ ସୋସିଆଲ ମିଡ଼ିଆରେ କ'ଣ ହୁଏ ନା ଯଦି ଜଣେ କ୍ଲିକ୍ କଲା ତାହେଲେ ପଇସା ଦେବେ। ତାହେଲେ କ'ଣ ହେବ ନା ଆଡ଼୍ଟା ବହୁତ ଲକ୍ଷ ଲକ୍ଷ ଲୋକ ଦେଖିଲେ ବା କୋଟି କୋଟି ଲୋକ ଦେଖିଲେ, କିନ୍ତୁ ତାଙ୍କୁ ପଇସା ଦେବାକୁ ପଡ଼ିଲା। ଯେଉଁମାନେ କ୍ଲିକ୍ କଲେ ସେତେବେଳେ ପଇସା ଦେବାକୁ ପଡ଼ିଲା। ସେଥିପାଇଁ ଏଥିରେ ଖର୍ଚ୍ଚ ବି କମ୍ ଆଉ ରେସ୍ପନ୍ସ ବି ଭଲ ମିଳେ ଆଉ ଚାରିଆଡ଼େ ସ୍ପ୍ରେଡ୍ କରିଯାଏ। ଯେହେତୁ ଗୁଗୁଲର ୟୁଜର୍ ଆଉ ମେଟାର ୟୁଜର୍ ବହୁତ ଅଧିକ, ଗୁଗୁଲର ୟୁଜର୍କୁ କାହିଁ ଦେଉଛନ୍ତି ନା ଗୁଗୁଲରେ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ ଆଡ଼୍ ଦେଲେ ପ୍ରାୟ ଲୋକଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚିବ।
ପାରମ୍ପରିକ ମିଡିଆ ତୁଳନାରେ ସୋସିଆଲ ମିଡିଆରେ ହୁଏତ ଅଧିକ ଦର୍ଶକ ବା ପାଠକଙ୍କ ପାଖରେ ସହଜରେ ପହଞ୍ଚି ହେବ, ମାତ୍ର ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ବୋଲି କହିହେବ ନାହିଁ। ସୋସିଆଲ ମିଡିଆରେ ଅଧିକ ଖର୍ଚ୍ଚ ସତ୍ତ୍ୱେ ବି ବିଜେଡି ନିର୍ବାଚନରେ ହାରିଛି। ବିଜେଡି 2024 ନିର୍ବାଚନରେ ବିଭିନ୍ନ ବାଟେ 415 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଦଳ ପାଖରେ ଆଉ 625.07 କୋଟି ଟଙ୍କା ବଳିଥିବା ନିର୍ବାଚନ କମିଶନକୁ ଦର୍ଶାଇଛି। ସେହିଭଳି କଂଗ୍ରେସ ସାରା ଭାରତରେ ନିର୍ବାଚନ ବେଳେ 686.19 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କଂଗ୍ରେସ ହାତରେ 133 କୋଟି 97 ଲକ୍ଷ ଟଙ୍କା ବଳିଥିବା ଦର୍ଶାଇଛି। ଓଡ଼ିଶା ପାଇଁ କଂଗ୍ରେସ ମାତ୍ର 1 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଇଛି। ଓଡ଼ିଶାରେ କଂଗ୍ରେସ ପାରମ୍ପରିକ ମିଡିଆରେ ପ୍ରଚାର ପାଇଁ ମାତ୍ର 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଇଛି। ତେବେ କଂଗ୍ରେସ ସୋସିଆଲ ମିଡିଆରେ ଅର୍ଥାତ୍ ମେଟା, ୟୁଟ୍ୟୁବ୍ ଓ ସେୟାରଚାଟ୍ ଭଳି ପ୍ଲାଟଫର୍ମରେ ସାରା ଦେଶ ପାଇଁ 45.56 କୋଟି ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଇଛି। ବିଜେପିର ଖର୍ଚ୍ଚ ହିସାବ ଏପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ୱେବସାଇଟରେ ଅପଲୋଡ ହୋଇନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଦଳର ପରାଜୟ ହେଲା। କିଛିଦିନ ତଳେ ଏଥିପାଇଁ ଦଳର IT ୱିଙ୍ଗକୁ ଦୋଷ ଦେଇଥିଲେ ଢେଙ୍କାନାଳରୁ ଦଳର ସାଂସଦ ପ୍ରାର୍ଥୀ ହୋଇଥିବା ଡାକ୍ତର ଅବିନାଶ ସାମଲ।
ବି ଆପଣ ଏଇ ପଏଣ୍ଟ ଉଠେଇଲେ, ଆମର ଯୋଉ ୟଙ୍ଗ ମେମ୍ବର୍ସ ମାନେ ରହିଲେ, ତାଙ୍କର IT management ଯଦି ଦେଖିବେ, ଆମର IT management ଯଦି ଆପଣ ଦେଖିବେ, ଆମର ଯୋଉମାନେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରହିଲେ, ତାକୁ ଆହୁରି ବହୁତ ବୁଷ୍ଟ କରିପାରିଥାନ୍ତେ। ଆମେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସଟାକୁ ଆହୁରି ବୁଷ୍ଟ କରିବା। ଆମେ ଯେତେବେଳେ ଏତେ କାମ କରୁଛୁ, ସ୍ପୋର୍ଟସ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଜୁକେସନ, ସବୁ ଟ୍ରାନ୍ସଫର୍ମେସନରେ ଆମେ ଆଗରେ ଅଛେ, କିନ୍ତୁ ତାକୁ ଆମେ ସୋସିଆଲ ମିଡିଆରେ ଏତେ ପ୍ରମୋଟ କରିପାରିଲେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।